ଡାକ୍ତର ପ୍ରଫୁଲ ମାଝି, ପୂର୍ବତନ ବିଧାୟକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, କଂଗ୍ରେସର ନେତା। ଶ୍ରୀଯୁକ୍ତ ପ୍ରଫୁଲ ମାଝି, କେମିତି ଦେଖୁଛନ୍ତି ପୁରା ଘଟଣାକୁ ଆପଣ ଏବଂ କଂଗ୍ରେସ ବର୍ତ୍ତମାନ ସମୟରେ ଆକ୍ଟିଭ ମୋଡ୍ରେ ଅଛି, ଯେଉଁଭଳି ଭାବରେ ପୀଡ଼ିତା ପରିବାର ପାଖକୁ ଯିବା କଥା ହଉ ବା ଇଏ ଘଟଣାରେ ପୁରା ସତ୍ୟକୁ ସାମ୍ନାକୁ ଆଣିବାକୁ ହଉ? ଡାକ୍ତର ମାଝି।
ହ୍ୟାଲୋ।
ହଁ, ଡାକ୍ତର ମାଝି, କେମିତି ଦେଖୁଛନ୍ତି କଂଗ୍ରେସର ଯେଉଁ ପୁରା ମୁହିମକୁ ଆପଣ କେମିତି ଦେଖୁଛନ୍ତି? ଏଠି ଓଡ଼ିଶାରୁ ଥାଇକି ସେଠି ୟୁପିରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ପ୍ରଦୀପ ମାଝୀ, ଭକ୍ତ ଦାସ ମଧ୍ୟ ସେଠି ସାମିଲ ଅଛନ୍ତି।
ନା, ଇଏ ତ ଡେଫିନେଟଲି ଗୋଟେ ଦୁର୍ଭାଗ୍ୟର ବିଷୟ ଏବଂ ଏଇଟା ମେନଲି ମୁଁ କହିବି ଯେ ୟୁପି ଗଭର୍ଣ୍ଣମେଣ୍ଟ ଏଥିଲାଗି ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯାହା ଯୋଉ ଭଳିଆ ପୋଲିସକୁ ହ୍ୟାଣ୍ଡେଲ କରୁଛନ୍ତି ବା ପୋଲିସ ଯେମିତି ତାଙ୍କର ନିଜର ପର୍ସନାଲ ଇଏ ଭଳିଆ ବିହେଭ କରୁଛି, ସେ ତ ଦୁଃଖଦାୟକ। ଇଏ ଡେଫିନେଟଲି କଂଗ୍ରେସର ମୁଖ୍ୟ ମୁଦ୍ଦା ରହିବ ଏବଂ ଇଏ ଦେଶ ସାରା ୟା ସହିତ ୟା ବିରୁଦ୍ଧରେ ଲଢେଇ ଜାରି ରହିବ। ଆପଣ ଦେଖୁଥିବେ ଯେ ସେଠି ଯୋଉ ଭାବରେ ରାହୁଲ ଗାନ୍ଧୀଙ୍କୁ ବିହେଭ କରାହେଲା, ଇଏ ଗୋଟେ ପର୍ସନାଲ ଭିଣ୍ଡିକ୍ଟିଭନେସ୍ କହିଲେ କିଛି ଭୁଲ ହବନି। ପଲିଟିକ୍ସ ନୋ ଡାଉଟ, ଆମେ ବିରୋଧୀ ହିସାବରେ କିଛି ଭୂମିକା ନିଭେଇଥାଉ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଏଭଳିଆ ପର୍ସନାଲ ଆଟାକ୍ କରିବା ଇଏ ଡେଫିନେଟଲି ଗୋଟେ ନିନ୍ଦନୀୟ। ଏବଂ ପର୍ସନାଲ ଲେଭେଲରେ ଆପଣ ଯଦି ପଲିଟିକାଲି ଆପଣ କାହାକୁ ଭଲ ପାଉଥିବେ, ଭଲ ନ ପାଉଥିବେ, ସେ ବଡ କଥା ନୁହଁ, କିନ୍ତୁ ପର୍ସନାଲ ଜଣକୁ ଆଟାକ୍ କରିବା ଇଏ ହୀନ ମନସ୍କର ଗୋଟେ ସୂଚେଇ ଦଉଛି। ଏବଂ ଜଣେ ସିଏମ ହେଇକିରି, ଗୋଟେ ହୋମ ଡିପାର୍ଟମେଣ୍ଟର ଇନଚାର୍ଜ ହେଇକରି ଏଇଭଳିଆ ପୋଲିସ ବିହେଭ କରିବା, ଗୋଟେ ନ୍ୟାସନାଲ ଲେଭେଲର ଗୋଟେ ନେତାଙ୍କୁ ଯଦି, କଂଗ୍ରେସର ଜଣେ ମୁଖ୍ୟ ନେତାଙ୍କୁ ଯଦି ଏଇଭଳିଆ ବିହେଭ କରିବ, ଇଏ ଡେଫିନେଟଲି କାହିଁ ନା କାହିଁ ଗୋଟେ ନିନ୍ଦନୀୟ କହିଲେ କିଛି ଆହୁରି ବହୁତ କମ ହଉଛି ମୁଁ କହିବି।
କିନ୍ତୁ ଡାକ୍ତର ମାଝି, ଯେ ଭାରତୀୟ ଜନତା ପାର୍ଟିର କହିବା କଥା ହେଲା ଯେ ଆଗକୁ ୟୁପି ନିର୍ବାଚନ ଯେହେତୁ ଅଛି, ପରବର୍ତ୍ତୀ ସମୟରେ ଏଠି କଂଗ୍ରେସ ତାର ପାର୍ଟି କ୍ୟାଡରକୁ ଗାଲଭାନାଇଜ କରିବା ପାଇଁ ଚେଷ୍ଟା କରୁଛି ବା ଏ ପ୍ରସଙ୍ଗରେ ରାଜନୀତି କରିବା ପାଇଁ ଚେଷ୍ଟା କରୁଛି ଦଳିତର ମୁଖାକୁ ଆଗକୁ ଆଣିକି।
ନାଇଁ, ଏଠି ଦଳିତର ମୁଖାକୁ ଆଣିବା କଥା ପଡିନି। କଥା ହଉଛି ଯେ ଯୋଉ ଭାବରେ ପୋଲିସ ବିହେଭ କଲା ରାହୁଲ ଗାନ୍ଧୀ ପ୍ରତି, ଇଏ କଣ ନିନ୍ଦନୀୟ ନୁହଁ? ଇଏ କଣ ଏଥିରେ କଣ ପଲିଟିକ୍ସ ଅଛି?
ରାଷ୍ଟ୍ରୀୟ ପ୍ରବକ୍ତା ମାନେ କହୁଛନ୍ତି ରାହୁଲ ଗାନ୍ଧୀ ଜାଣି ଶୁଣିକି ପଡ଼ିଗଲେ।
ଜାଣି ଶୁଣି ପଡିଗଲେ? ଇଏ ଭିଡିଓରେ କଣ ଜାଣି ଶୁଣି ପଡିଗଲେ? ଯେ କେହି ଦେଖିଲେ ଜାଣିପାରିବ ସେ ଜିନିଷ। ଭିଡିଓ କାହା ପାଖରେ ଏ ତ ଅଲମୋଷ୍ଟ ଭାଇରାଲ ହେଲା କହିଲେ ଚଲେ।
ଜାତୀୟ ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ କହିଲେ, ମୁଁ ଏ ଭିଡିଓକୁ 5 ଥର ଦେଖିଛି ଯେ ରାହୁଲ ଗାନ୍ଧୀ ଏଠି ଜାଣି ଶୁଣିକି ପଡୁଛନ୍ତି ବା ଏଭଳି ଘଟଣାକୁ ଗୋଟେ ରାଜନୀତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରାଯାଉଛି।
ତାଙ୍କର ଯୋଉ ମୁଖିଆ ଅଛନ୍ତି, ସେ ତ କେବେ ସତ କହନ୍ତିନି। ଏମାନେ ତାଙ୍କର ଚେଲା, ଏମାନେ କଣ ସତ କହିବେ? ସତକୁ ଫେସ୍ କରିବାର ସତ୍ସାହସ ଏମାନଙ୍କର ନାହିଁ। କଥା ହଉଛି ସତକୁ ମାନି ଯାଆନ୍ତୁ, ନ୍ୟାୟ ପ୍ରତିଷ୍ଠିତ ହଉ ଏବଂ ନ୍ୟାୟରେ ଚାଲୁ ଶାସନ। ଯଦି ଶାସନରେ ରହିଛନ୍ତି, କାର୍ଯ୍ୟଭାର ଯଦି ଗ୍ରହଣ କରିଛନ୍ତି, ତାହେଲେ ନ୍ୟାୟରେ ଶାସନ ଚାଲୁ। ଏଇଭଳିଆ ଭଣ୍ଡ ଭୁଲେଇଲେ ସେ ଲୋକେ କେବେ ବି ବିଶ୍ୱାସ କରିବେନି।
ଡାକ୍ତର ମାଝି, କେତେ ଜାଗାରେ ଆପଣ ଏମିତି ସରକାର ଦେଖିଛନ୍ତି ଯୋଉଠିକି ପୀଡ଼ିତା ପରିବାର ପାଖକୁ ବିପକ୍ଷ ଦଳମାନଙ୍କୁ ଛଡ଼ାଯାଏନି ଏବଂ ମିଡିଆକୁ ମଧ୍ୟ ଛଡ଼ାଯାଏନି? ଏଭଳି କୋଉଠି ପ୍ରଦେଶରେ ଆପଣ ଦେଖୁଛନ୍ତି କି? ଓଡ଼ିଶା କଥା କୁହନ୍ତୁ ବା ଯୋଉଠି ଅତୀତରେ ଯେତେବେଳେ ବି ଯୋଉଠି ଘଟଣା ହେଇଛି, ସେଠିକି ମିଡିଆକୁ ଛଡ଼ାଯାଇନି, ଗଣମାଧ୍ୟମ ପ୍ରତିନିଧି, ବିପକ୍ଷ ପାର୍ଟିକୁ ଛଡ଼ାଯାଇନି, ଏମିତି ହେଇଛି କି? ଆପଣ ନଜିର ଅଛି?
ନାଇଁ, ଆପଣ ଯଦି କଂଗ୍ରେସ, ସରି, ଆପଣ ଯଦି ସରକାର ବିରୋଧୀ ହେଇଗଲେ, ତାମାନେ ଆପଣ ଦେଶ ବିରୋଧୀ ହେଇଗଲେ। ଇଏ ହଉଛି ବିଜେପିର ଷ୍ଟାଇଲ। ୟାଠୁ ଦୁର୍ଭାଗ୍ୟ କଣ ହେଇପାରେ? ମିଡିଆ କହନ୍ତୁ ବା ଅପୋଜିସନ କହନ୍ତୁ, ଏମାନଙ୍କୁ ଯୋଉ ଭାବରେ ଦମନ କରାଯାଉଛି, ଇଏ କେବେ ବି ଗ୍ରହଣୀୟ ହବନି। ଇଏ ଗୋଟେ ସଭ୍ୟ ସମାଜର କିମ୍ବା ସଭ୍ୟ ସମାଜ କେବେ ବି ଏହାକୁ ଗ୍ରହଣ କରିବନି। ଲୋକେ ଜାଣି ସାରିଲେନି ଯେ ଯୋଉ ଭାବରେ ବିଜେପି ଆସିଥିଲା, ସେଇ ଭାବରେ ବିଜେପିକୁ ବିଦାୟ କରିବେ ଏବଂ ଯୋଉ ଯୋଉ ଷ୍ଟେଟ ଯୋଉମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ ଅଛି, ତାଙ୍କର ବି କାର୍ଯ୍ୟଦକ୍ଷତା ବା କାର୍ଯ୍ୟଶୈଳୀ ସମସ୍ତଙ୍କୁ ଜଣା ହେଲାଣି। ଇଏ ଆଗାମୀ ଦିନରେ ତାର ପ୍ରତିଫଳ ଦବ। ଯେତେବେଳେ ଭୋଟ ଅଛି, ଆଗାମୀ ଦିନରେ ବିହାର ଭୋଟ ହେବା ଲାଗି ଯାଉଛି, ଆପଣ ଦେଖିବେ ସେଇ ଭୋଟ କଣ ହଉଛି।
କିନ୍ତୁ ଡାକ୍ତର ମାଝି, ଯେ କଂଗ୍ରେସ ବିକଳ୍ପ ହେଇକି ଛିଡ଼ା ହେଇପାରୁନି କି, ଯୋଉଥିପାଇଁ ଯେ ସେମାନେ ଚୟନ କରୁଛନ୍ତି ଭାରତୀୟ ଜନତା ପାର୍ଟି କୁହନ୍ତୁ ବା ଅନ୍ୟ ଦଳକୁ କଥା କୁହନ୍ତୁ?
ନାଇଁ, କଂଗ୍ରେସ ବିକଳ୍ପ ହେଇକି ଠିଆ ହେବାର ଯୋଉ ଠିଆ ହେଇପାରୁନି ଯୋଉ କହୁଛନ୍ତି, ଲୋକେ ଠିଆ କରେଇବେ, ଲୋକେ ବିକଳ୍ପ ଦେଖିବେ। କଂଗ୍ରେସ ଚିନ୍ତା କଲେ ସେ ଜିନିଷ ହବନି। ଏଇ ଜିନିଷ ଲୋକଙ୍କ ହାତରେ ଥାଏ ବା ଲୋକଙ୍କ ହାତରେ ଅଛି। ଲୋକେ ଯେ ଚାହିଁବେ ବିକଳ୍ପ, ଆଜିକା ଦିନରେ ମୁଁ ତ କହିବି ଲୋକେ ମୋଷ୍ଟ ପ୍ରୋବାବଲି ସିଦ୍ଧାନ୍ତ ନେଇ ସାରିଲେଣି ଏବଂ ବିକଳ୍ପ ସେମାନେ ଅଲରେଡି କହିସାରିଲେଣି।
ଲୋକ ଦେଖିବେ ଯେ କିନ୍ତୁ ଆପଣମାନଙ୍କର ନେତୃତ୍ୱକୁ ଦେଖିକି ତ ଲୋକମାନେ ନିଜର ସମ୍ଭାବନାକୁ ଦେଖିବେ ବା ଆପଣଙ୍କ ଭିତରେ ବ୍ୟକ୍ତିତ୍ୱ ବା ଆପଣଙ୍କ ଭିତରେ ରାଜନୈତିକ ଯୋଉ କାର୍ଯ୍ୟକ୍ରମ ରହିଛି ତାର ସମ୍ଭାବନାକୁ ଦେଖି ତ ଲୋକ ଚୟନ କରିବେ।
ଆପଣ କୌଣସି ପର୍ସନାଲ ଜଣକୁ ଆପଣ ନଜରରେ ରଖନ୍ତୁନି।
ନାଇଁ।
Congress as a party, Congress as a whole ମୁଁ କହିବି, ଏବଂ କଂଗ୍ରେସ ଲୋକଙ୍କ ସହିତ ରହିଛି, ରହିଥିଲା ଏବଂ ଆଗାମୀ ଦିନରେ ରହିବ। କାହିଁକିନା ଯାହା ଭୁଲ ଭଟକା ହେଇଛି ସମସ୍ତେ ଜାଣି ସାରିଲେଣି ଯେ କିଏ କେତେ ପ୍ରକାର ଭୁଲ ଭଟକା କରିଛି। ଏବଂ ଆଜିକାର ଦିନେ ଯୋଉମାନେ ସରକାର ଅଛନ୍ତି ବିଜେପି, ବିଶେଷ କରି ବିଜେପିର ଯୋଉ ନେତୃସ୍ଥାନୀୟ ଯୋଉମାନେ ଅଛନ୍ତି, ପ୍ରାଇମ ମିନିଷ୍ଟର ନେଇକରି ହୋମ ମିନିଷ୍ଟରଠୁ ନେଇକରି ଅନ୍ୟାନ୍ୟ ଯେତେ ନେତୃତ୍ୱ କହନ୍ତୁ, ଯୋଉମାନେ କି ଆରଏସଏସ୍ ବ୍ୟାକଗ୍ରାଉଣ୍ଡ ରହିଛନ୍ତି, ତାଙ୍କର କାର୍ଯ୍ୟଶୈଳୀ କୋଉ ଭାବରେ ହଉଛି, ସେ ୟୁପି କହନ୍ତୁ ବା ସେ ଅନ୍ୟାନ୍ୟ ଯେକୌଣସି ଜାଗାରେ କହନ୍ତୁ, ମଧ୍ୟପ୍ରଦେଶ କହନ୍ତୁ, ଯୋଉଠି ବି କହନ୍ତୁ, ତାଙ୍କର କାର୍ଯ୍ୟଶୈଳୀ ସମସ୍ତେ ଜାଣି ସାରିଲେଣି। ଆମ ଆଦମୀ ଯେତେବେଳେ ଜାଣି ସାରିଲେଣି ଏବଂ ତାଙ୍କର ଗୋଟେ ମୁଦ୍ଦା ହିନ୍ଦୁତ୍ୱକୁ ନେଇକରି ଯୋଉ ଭଳିଆ ଏମାନେ ବିହେଭ କରୁଛନ୍ତି ଏବଂ କାର୍ଯ୍ୟ ପନ୍ଥା ଗ୍ରହଣ କରୁଛନ୍ତି, ଇଏ କେବେ ବି ଗ୍ରହଣୀୟ ହବନି।
ନାଇଁ, ଯୋଗୀଙ୍କୁ ନେଇକି ଆପଣଙ୍କର ବିଶେଷ ଭାବରେ ମତ କଣ? କାହିଁକି ନା ଉତ୍ତରପ୍ରଦେଶରେ ଯେତେବେଳେ ମୁଖ୍ୟମନ୍ତ୍ରୀ କିଏ ହବ ନେଇକି ଚର୍ଚ୍ଚା ହଉଥିଲା, ଅନେକ ଲୋକଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା, ରାଜନାଥ ସିଂଙ୍କ ନାଁ ବି ମଧ୍ୟ ଆସିଥିଲା, ଆପଣ ଜାଣିଥିବେ, କିନ୍ତୁ ଯୋଗୀଙ୍କୁ କରାଗଲା।
ନ କହିବା ଭଲ ହବ, ଉତ୍ତରପ୍ରଦେଶ କଥା ନ କହିଲେ ଭଲ ହବ। କାହିଁକିନା ଉତ୍ତରପ୍ରଦେଶରେ ଆଜି ଯଦି ଅରାଜକତା, ସେ ଅରାଜକତା ଏକ୍ସଟ୍ରିମକୁ ପହଞ୍ଚି ଯାଇଛି। ସେଠି ନ୍ୟାୟିକ ବ୍ୟବସ୍ଥା ନାହିଁ କହିଲେ ଚଲେ, ସେଠି ଆଇନର ଶାସନ ହିଁ ନାହିଁ କହିଲେ ଚଲେ। ଆଉ ସେଠି ଆମେ ଅଧିକା କଣ କହିବା?
ନା, ଯୋଗୀଙ୍କୁ ନେଇକି ମତ କଣ? ସାରା ଦେଶରୁ ଆପଣଙ୍କ ଦଳ ତରଫରୁ ମଧ୍ୟ ଯୋଗୀ ଯାଆନ୍ତୁ ଏବଂ ଉତ୍ତରପ୍ରଦେଶରେ ସେଠି ଦୁଷ୍କର୍ମ ପ୍ରଦେଶ ହେଇଛି, ଏଭଳି କିଛି କଥା ମଧ୍ୟ ଆସୁଛି ସୋସିଆଲ ମିଡିଆରେ, ଏବଂ ଯୋଗୀରାଜ ରାବଣ ରାଜ ଏକଥା ମଧ୍ୟ ଆପଣମାନଙ୍କ କର୍ମୀମାନେ ହୁଅନ୍ତୁ ଅନ୍ୟମାନେ ହୁଅନ୍ତୁ ସୋସିଆଲ ମିଡିଆରେ ମଧ୍ୟ ମୁହିମ ଚଲାଇଛନ୍ତି, ତ ତାଙ୍କୁ ନେଇକି ମତ କଣ ଆପଣଙ୍କର?
ଡେଫିନେଟଲି ଯୋଗୀ ରାଜ ତ ନୁହଁ, ଯୋଗୀ ରାଜ ନୁହଁ, ସେଠି ରାବଣ ରାଜ ଚାଲିଛି। ଏବଂ ପ୍ରତିଦିନ ସେଠି ଯଦି ଆପଣ ସାରା ଭାରତ ବର୍ଷରେ ଯଦି ଅରାଜକତା ଦେଖିବେ, ନାରୀ ନିର୍ଯାତନା ବିଶେଷ କରି ଯଦି ଦେଖିବେ, ୟୁପି ହଉଛି ନମ୍ବର 1 ନାରୀ। ୟାଠୁ ଆଉ ଦୁଃଖର ବିଷୟ କଣ ଅଛି?
ତ ଆଗାମୀ ସମୟରେ ଗୋଟେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ ଉତ୍ତରପ୍ରଦେଶରେ, ଏବଂ ଆପଣମାନେ ଆପଣଙ୍କ କ୍ୟାଡରକୁ ସଶକ୍ତ କରିବେ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ ଏଭଳି କିଛି ମୁଦ୍ଦା ନେଇକି ଯେଉଁ ମୁଦ୍ଦାରେ ଆପଣମାନଙ୍କର ସରକାର ଯାଇଥିଲା।
ନାଇଁ, ଏଇ ମୁଦ୍ଦା ହିଁ ନମ୍ବର 1 ମୁଦ୍ଦା ହେବ। ଏବଂ ୟା ସହିତ ଆପଣ ରିସେଣ୍ଟଲି ଦେଖିଛନ୍ତି ଯୋଉ ଭାବରେ ଏମାନେ କି ଲୋକସଭାରେ ଚାଷୀ ବିରୋଧରେ ଯୋଉ ଭଳିଆ ଆଇନ ପାସ୍ କଲେ ବା ରାଜ୍ୟସଭାରେ ଯୋଉ ଭଳିଆ ଆଇନ ପାସ୍ କଲେ, ଇଏ ତ ଇତିହାସ ଏମାନେ ସୃଷ୍ଟି କରୁଛନ୍ତି। ଦିଲ୍ଲୀ ଦଙ୍ଗା ଯଦି ଆମେ କହିବା, ସେ ତ ସବୁ ଇତିହାସ, ସବୁ ଜାଣି ଜାଣିକି ଦଙ୍ଗା ଏମାନେ ସୃଷ୍ଟି କରୁଛନ୍ତି। ଏବଂ ବିଶେଷ କରି ନରେନ୍ଦ୍ର ମୋଦି ଭଳିଆ ଲୋକ ଯଦି ପ୍ରାଇମ ମିନିଷ୍ଟର ହେବେ, ଯିଏକି ଦଙ୍ଗାର ମୁଖ୍ୟ ଯିଏକି ଥିଲେ ଗୁଜୁରାଟରେ, ସେଭଳିଆ ଲୋକ ଆଜି ଭାରତର ପ୍ରଧାନମନ୍ତ୍ରୀ କହନ୍ତୁ ବା ଇଣ୍ଡିଆର ପ୍ରଧାନମନ୍ତ୍ରୀ କହନ୍ତୁ, ଏବଂ ସେଇ ତାଙ୍କ ସରି ପ୍ରଧାନମନ୍ତ୍ରୀ କହନ୍ତୁ।
କିନ୍ତୁ ସାର୍, ଆପଣ ବହୁତ ଅଭିଯୋଗ କରନ୍ତି, କିନ୍ତୁ କୋର୍ଟ ବା ନ୍ୟାୟିକ ବ୍ୟବସ୍ଥା ସେମାନଙ୍କୁ କ୍ଲିନ୍ ଚିଟ୍ ଦିଏ, ଅତୀତରେ ମଧ୍ୟ କ୍ଲିନ୍ ଚିଟ୍ ଦେଇଛି, ଆପଣ ଜାଣିଥିବେ। କିନ୍ତୁ କଥା ହେଉଛି ଯେ ଆଗାମୀ ଦିନରେ ଯଦି କଥା ସାମ୍ନାକୁ ଆସେ ଯେ 2024ରେ ସାଧାରଣ ନିର୍ବାଚନ ଅଛି, ସେଥିପାଇଁ ଉତ୍ତରପ୍ରଦେଶର ସରକାର ବା କେନ୍ଦ୍ର ସରକାର କୁହନ୍ତୁ ଏକଥା ଗୁରୁତ୍ୱର ସହ ନେଉନାହାନ୍ତି କି? ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ଏଭଳି କିଛି ପ୍ରସଙ୍ଗ ଆସିଛି, ଇଲେକ୍ସନ ବେଳକୁ ଆପଣ ଦେଖିବେ ପ୍ରସଙ୍ଗ କିଛି ଅଲଗା, ସେଠି ଜିଡିପି ପ୍ରସଙ୍ଗ ପଳାଏ, ଦୁଷ୍କର୍ମ ପ୍ରସଙ୍ଗ ପଳାଏ, ସେଠି ରାଷ୍ଟ୍ରବାଦର ପ୍ରସଙ୍ଗ ସାମ୍ନାକୁ ଆସେ, ସେଠି ସୁଶାନ୍ତ ସିଂ ରାଜପୁତର ପ୍ରସଙ୍ଗ ସାମ୍ନାକୁ ଆସେ। ଏଇଥିପାଇଁ କୋଉଠି ନା କୋଉଠି ଲୋକମାନେ ସେଥିରେ ଭଳି ଯାଉଛନ୍ତି କି? ଏଥିରେ ମତ କ'ଣ ଆପଣଙ୍କର?
ନାଇଁ, ସମସ୍ୟା ଯେତେବେଳେ ଅନେକ କିଛି ସମସ୍ୟା ଥାଏ, ବର୍ଣ୍ଣିଂ ଇସ୍ୟୁ ଯେତେବେଳେ ଅନେକ ଥାଏ, ଆଜି କୋଭିଡ ଦ୍ଵାରା ସାରା ଭାରତବର୍ଷ ଯେତେବେଳେ ପ୍ରଭାବିତ ହେଇଛି, ଏମାନେ ଲୋକଙ୍କର ଏବଂ କୋଭିଡ କୁ ମ୍ୟାନେଜ କରିବାରେ ସରକାର ଯେତେବେଳେ ଫେଲ ମାରିଛି, ବିଶେଷ କରି କେନ୍ଦ୍ର ସରକାର ଯେତେବେଳେ ଫେଲ ମାରିଛି, ଲୋକଙ୍କର ମାଇଣ୍ଡ ସେଟ୍ ଡାଇଭର୍ଟ କରିବା ଲାଗି ଏସବୁ ଚିନ୍ତା କରୁଛନ୍ତି। ନହେଲେ ଏଇ ଯୋଉ ଆପଣ ଯୋଉ କଥା କହୁଛନ୍ତି, ଏ ଜିନିଷ କେବେ ବି ଇମ୍ପୋର୍ଟାନ୍ସ ଦିଆ ହୁଅନ୍ତାନି।
କିନ୍ତୁ ସେତେବେଳେ ଆପଣମାନଙ୍କର ଦାୟିତ୍ୱ ଅଧିକ ରହିଛି ଯେ ଲୋକମାନଙ୍କ ପାଖରେ କେମିତି ଅସଲ ମୁଦ୍ଦାକୁ ନେଇକି ପହଞ୍ଚିବା, କିନ୍ତୁ ସେଇ ସମୟରେ ଆମେ ଦେଖିବାକୁ ପାଉ ଯେ କେମିତି ଦଳ ଭିତରେ ପରିସ୍ଥିତି ଅସୁବିଧାଜନକ ସ୍ଥିତି ହୁଏ, ଇଣ୍ଟରନାଲ କନଫ୍ଲିକ୍ଟ ଥାଏ।
କଂଗ୍ରେସ ସବୁବେଳେ ଲୋକଙ୍କ ସହିତ ଅଛି, କଂଗ୍ରେସ ସବୁବେଳେ ଲୋକଙ୍କର ଚିନ୍ତା କରୁଛି। ବିଶେଷ କରି ଯଦି ଆଜିକା ଦିନରେ ଲେଟେଷ୍ଟ ଯଦି ମୁଁ କହିବି, ଯୋଉ ଭାବରେ ବିଲ୍ ପାସ୍ ହେଲା ଏବଂ ସେ ବିଲ୍ ଆଜି ଆଇନରେ ପରିଣତ ହେଇଛି, ଚାଷୀଙ୍କୁ ନେଇକରି ଯୋଉ ତିନି ତିନିଟା ବିଲ୍ ପାସ୍ ହେଲା ଏବଂ ଆଜି ଆଇନରେ ପରିଣତ ହେଇଛି, ତାକୁ ତ କଂଗ୍ରେସ ଘୋର ବିରୋଧ କଲା। ଯୋଉମାନେ ବିରୋଧ କଲେ ତାଙ୍କୁ ରାଜ୍ୟସଭାରୁ ବାହାର ବି କରିଦେଲେ। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲା ଏବଂ ମୌଖିକ ଆଧାରରେ ଗୋଟେ ବିଲ୍ ପାସ୍ ହଉଛି, ଆଇନରେ ପରିଣତ ହଉଛି, ୟାଠୁ ଦୁର୍ଭାଗ୍ୟ, ଇଏ ତ ଇତିହାସ ସୃଷ୍ଟି କଲେ ବିଜେପି।
କିନ୍ତୁ ପୀଡ଼ିତା ପରିବାର ଏଠି ନ୍ୟାୟ ପାଇବ କି? କାହିଁକି ନା କିଛି ଦିନ ହେଲାଣି ଯେ ଆପଣ ଦେଖିଥିବେ କେମିତି ସେଠିକି ଛଡ଼ା ଯାଉନଥିଲା। ଯଦିଓ ଏଠି ଲୋକମାନଙ୍କୁ, ମିଡ଼ିଆକୁ ବର୍ତ୍ତମାନ ସମୟରେ ଛଡ଼ା ହେଲା, କଂଗ୍ରେସ କର୍ମୀଙ୍କୁ, କିନ୍ତୁ ୟା ଭିତରେ ସରକାର ବହୁତ କିଛି କଥା ଲୁଚିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ କେମିତି ଡିଏମ୍ଙ୍କର ଭିଡ଼ିଓ ଭାଇରାଲ ହୋଇଥିଲା, ଆପଣ ଜାଣିଥିବେ ଯେ ଗଣମାଧ୍ୟମ ଏଠି 4 ଦିନ ରହିବ, କିନ୍ତୁ ଆମେ ଆପଣମାନଙ୍କ ସହିତ ସବୁଦିନ ରହିବୁ, ଏଭଳି କିଛି ଯେଉଁ ଚାପ ରହିଥିଲା, ତ ତାକୁ ଆପଣ କେମିତି ଦେଖିବେ? ଗୋଟେ ଲଜିକାଲ ଏଣ୍ଡକୁ ପହଞ୍ଚି ପାରିବ ଏ ଘଟଣା?
ନାଇଁ, ଆପଣ ଯୋଉ ମିଡିଆ କଥା କହୁଛନ୍ତି, ନନ୍ଦିଘୋଷ ଭଳିଆ ମିଡିଆ ତ ବହୁତ କମ ମିଡିଆ ଅଛନ୍ତି। ଆଜିକାର ଦିନରେ ସବୁଠି ଚର୍ଚ୍ଚା ହଉଛି ଯେ ଗୋଦି ମିଡିଆ, ଏ ଗୋଦି ମିଡିଆର ୱାର୍ଡଟା କାହିଁ ବାହାରିଲା? ତ ମିଡିଆ ବାଲା ବି ଅନେକ ଗୁଡେ, ମୁଁ କହୁନି ସବୁ ମିଡିଆ ଯେ ଖରାପ, କିନ୍ତୁ କିଛି ନା କିଛି ମିଡିଆ ଯୋଉଟା ମୁଖ୍ୟ ନ୍ୟାସନାଲ ଲେଭେଲର ଯୋଉ ମିଡିଆ ଅଛି ଏବଂ ଗୋଦି ମିଡିଆ ଯାହା କହୁଛନ୍ତି, ଯଦି ସେଇଭଳିଆ ମିଡିଆ ହୁଅନ୍ତି, ଇଏ ତ ଡେଫିନେଟଲି ଦୁଃଖଦାୟକ। କେତେଟା ମିଡିଆ ଆମର ଅଛନ୍ତି ଯୋଉମାନେ କି ନନ୍ଦିଘୋଷ ମିଡିଆ ଭଳିଆ, ଯୋଉମାନେ କି ୟାକୁ ଲୋକଲୋଚନକୁ ଆଣୁଛନ୍ତି ବା ପବ୍ଲିକ ନୋଟିସକୁ ଆଣୁଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଆପଣ ସାର୍ ଯେଉଁମାନଙ୍କୁ ଗୋଦି ମିଡିଆ ବି କହୁଥିଲେ, ସେମାନଙ୍କ ଭିତରୁ ଅନେକ ମିଡିଆ ମଧ୍ୟ ବର୍ତ୍ତମାନ ସମୟରେ ସେଠି ଡେରା ପକେଇଲେଣି ଏବଂ ସେ ପ୍ରସଙ୍ଗକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କଲେଣି, କାହିଁକିନା ସତ ବହୁତ ଦିନ ଆପଣ ଲୁଚି ପାରିବେନି।
ସତ୍ୟର ଜୟ ହୁଏ ଏବଂ ସତ୍ୟର ଜୟ ନିଶ୍ଚୟ ହେବ ଏବଂ ନ୍ୟାୟିକ ପ୍ରୋସେସ ଆମେ ବିଶ୍ୱାସ କରୁ ଏବଂ ଆଗାମୀ ଦିନରେ ଲୋକେ ତାର ଉଚିତ ଜବାବ ଦେବେ। ସେ ବିହାର ହଉ, ସେ ୟୁପି ହଉ, ଲୋକେ ଉଚିତ ଜବାବ ଦେବେ। ଆପଣ ଦେଖିବା ଲାଗି ପାଇବେ ଅଳ୍ପ ଦିନ ଭିତରେ ସେ ସବୁ।
ଆର ଇମ୍ପାକ୍ଟ ବିହାରରେ ପଡ଼ିବ, ଏ ଆଶା ଆପଣଙ୍କର ବି ରହିବ। ଇଏ ବି ଗୋଟେ ମୁଦ୍ଦା, ଇଏ ଗୋଟେ ପ୍ରସଙ୍ଗ।
ନା, ମୁଁ ତ ଦୃଢ ଆଶାବାଦୀ। ଏଇ ଯୋଉ ଚାଷୀ ବିଲକୁ ନେଇକରି ବା ଚାଷୀର ଯୋଉ ଆଇନ ହେଲା, ଚାଷୀଙ୍କୁ ନେଇକରି ଯୋଉ ଆଇନ ପ୍ରଣୟନ ହେଲା ଏବଂ ୟୁପିରେ ଯୋଉ ଘଟଣା ଘଟିଗଲା, ଯୋଉ ନାରୀ ନିର୍ଯାତନା ଘଟଣା ଘଟିଗଲା, ୟାର ଉଚିତ ଜବାବ ଆପଣ ବିହାରରେ ଦେଖିବାକୁ ପାଇବେ।